ଜୀବନରେ ସୁଖ, ଶାନ୍ତି ଏବଂ ସୌଭାଗ୍ୟ ପ୍ରାପ୍ତ କରିବା ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ ହୋଇଥାଏ। ଶୁକ୍ଳପକ୍ଷ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ ସୁଗନ୍ଧିତ ଇତ୍ର ସହିତ ଶୃଙ୍ଗାର ସାମଗ୍ରୀ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କୁ ଚମେଲି ତୈଳ ସହିତ ସୁଗନ୍ଧିତ ଦ୍ରବ୍ୟ ଏବଂ ଗୋଲାପ ଫୁଲ ଅର୍ପଣ କରିବା ଦ୍ୱାରା ଅର୍ଥଜନିତ ସମସ୍ୟା ଦୂର ହୋଇଥାଏ। ଘରୁ କୌଣସି କାର୍ଯ୍ୟରେ ବାହାରକୁ ଯାଉଥିଲେ ନାଭିରେ ଚନ୍ଦନ ଲଗାଇ ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ଆର୍ଥିକ ସମ୍ପନ୍ନତା ଏବଂ ବୈଭବ ବୃଦ୍ଧି ହୋଇଥାଏ। ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଅଷ୍ଟମୀ, ରବିବାର, ଶ୍ରାଦ୍ଧ ଏବଂ ବ୍ରତ ଦିନମାନଙ୍କରେ ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ପିଲାମାନଙ୍କୁ ଖାଦ୍ୟ ପଦାର୍ଥ ଦେବା ସହିତ ଖେଳନା ଇତ୍ୟାଦି ବସ୍ତୁ ପ୍ରଦାନ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶିଶୁମାନେ ଯଦି କିଛି ମାଗନ୍ତି, ତେବେ ତାଙ୍କୁ ଯତ୍ନ ସହକାରେ ଦେବା ଉଚିତ। ଏହାଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ ଅତିଥି ନିରାଶ ହୋଇ ଫେରିଯାଆନ୍ତି, ସେମାନେ ସେହି ଘରୁ ପୁଣ୍ୟ ନେଇଯାଆନ୍ତି। ତେଣୁ ଅତିଥି ଅଭ୍ୟର୍ଥନା କରିବା ଉଚିତ। ଶାସ୍ତ୍ର ଅନୁସାରେ ଗୃହସ୍ଥ ଲୋକମାନେ ମାତା ପିତା, ଅତିଥି ଏବଂ ଧନୀ ଲୋକଙ୍କ ସହିତ ଶତ୍ରୁତା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ବିନା ନିମନ୍ତ୍ରଣରେ କାହାର ଘରକୁ ଯିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦୁଃଖ ଭୋଗିବାକୁ ପଡ଼ିଥାଏ। ଯେଉଁ ଲୋକମାନେ ନିଜ ପିତୃପୁରୁଷଙ୍କ ଶ୍ରାଦ୍ଧ କରିନଥାନ୍ତି କିମ୍ବା ଅନ୍ୟମାନଙ୍କର ଦ୍ରବ୍ୟ ଚୋରି କରନ୍ତି, ସେମାନଙ୍କର ବଂଶବୃଦ୍ଧି ହୋଇନଥାଏ। ଘରେ ଫୁଟି ଯାଇଥିବା ବାସନ କିମ୍ବା ଭାଙ୍ଗି ଯାଇଥିବା ଖଟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳି ହେବା ସହିତ ଧନହାନି ମଧ୍ୟ ହୋଇଥାଏ। ଯଦି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଚାହୁଁଥାନ୍ତି କିମ୍ବା ଏକାଗ୍ରତା ବୃଦ୍ଧି କରିବା ପାଇଁ ହେଲେ ଜଳରେ ନୀଳ ରଙ୍ଗ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶକ୍ତି ପ୍ରାପ୍ତ କରିବା ପାଇଁ ଜଳରେ ଲାଲ ଚନ୍ଦନ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ପିତୃ ଶାନ୍ତି ପାଇଁ ଏବଂ ପିତୃଦୋଷ ଦୂର କରିବା ପାଇଁ ଜଳରେ ଅକ୍ଷତ ଏବଂ ଖସା ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପରେ ବଳି ପଡ଼ିଥିବା ଜଳ ମସ୍ତକ, କଣ୍ଠ ଏବଂ ଦୁଇ ହାତରେ ଲଗାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ କ୍ଷେତ୍ରରେ ସଫଳତା ମିଳିଥାଏ। ଯଦି ଶୀଘ୍ର ବିବାହ ଏବଂ ସୁଖଦ ବୈବାହିକ ଜୀବନ ଚାହୁଁଥାନ୍ତି, ତେବେ ଜଳରେ ହଳଦୀ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଚର୍ମ ରୋଗ କିମ୍ବା ଚର୍ମଜନିତ ସମସ୍ୟା ଦେଖାଦେଉଥାଏ, ତେବେ ନିୟମିତ ସୂର୍ଯ୍ୟଙ୍କୁ ଜଳଦାନ କରିବା ସହିତ ସୂର୍ଯ୍ୟଙ୍କ ଉପାସନା କରିବା ଦ୍ୱାରା ଆରୋଗ୍ୟ ଲାଭ ହୋଇଥାଏ। ଯଦି କେହି ସରକାରୀ ଚାକିରି କରିବା ପାଇଁ ଚାହୁଁଥାନ୍ତି, ତେବେ ନିୟମିତ ଭାବେ ସୂର୍ଯ୍ୟଙ୍କୁ ଜଳଦାନ କରିବା ସହିତ ସୂର୍ଯ୍ୟଙ୍କ ଉପାସନା କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଯଦି ପୈତୃକ ସମ୍ପତ୍ତି ପାଇଁ ବାଦ ବିବାଦ ଦେଖାଦେଉଥାଏ କିମ୍ବା ବାପାଙ୍କ ସହିତ ମନୋମାଳିନ୍ୟ ଦେଖାଦେଇଥାଏ, ତେବେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ। ସୂର୍ଯ୍ୟଙ୍କୁ ଜଳଦାନ କରିବା ପରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ହୃଦରୋଗ ଆଶଙ୍କା ମଧ୍ୟ କମ୍ ହୋଇଥାଏ। ନିୟମିତ ଭାବେ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କରିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ଚାକିରି ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସକାଳୁ ସୂର୍ଯ୍ୟଦେବଙ୍କୁ ନିୟମିତ ଭାବେ ଜଳଦାନ କଲେ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଆଖି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଗୁରୁଜନଙ୍କ ପାଖରେ କେବେ ବି ଉଚ୍ଚା ଆସନରେ ବସିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଧାନ ଏବଂ ବସ୍ତ୍ର ଇତ୍ୟାଦି ଦ୍ରବ୍ୟ ଜଳ ଛିଞ୍ଚିବା ଦ୍ୱାରା ଶୁଦ୍ଧ ହୋଇଥାଏ ଏବଂ ପଶମ, କପା, ଗଦି, ଗୁଡ଼ ଏବଂ ଲୁଣ ଇତ୍ୟାଦି ଖରାରେ ରଖିବା ଦ୍ୱାରା ଶୁଦ୍ଧ ହୋଇଥାଏ। ଅଶୁଦ୍ଧ ଅବସ୍ଥାରେ ଶୟନ, ଭୋଜନ, ସ୍ୱାଧ୍ୟାୟ ଏବଂ ଘରୁ ବାହାରକୁ ଯିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। କଂସା ଏବଂ ଲୁହାପାତ୍ର ପାଉଁଶରେ ମାଜିଲେ ଶୁଦ୍ଧ ହୋଇଥାଏ ଏବଂ ପିତ୍ତଳ ଏବଂ ତମ୍ବା ଜିନିଷ ଖଟାରେ ମାଜିବା ଦ୍ୱାରା ତାହା ଶୁଦ୍ଧ ହୋଇଥାଏ। ସୁନା, ରୂପା, ଶଙ୍ଖ ଏବଂ ଚିକ୍କଣ ପଦାର୍ଥ ଅଶୁଦ୍ଧ ହୋଇଥିଲେ ଜଳରେ ଧୋଇବା ମାତ୍ରକେ ତାହା ଶୁଦ୍ଧ ହୋଇଥାଏ। ବାହାରକୁ ବୁଲିବାକୁ ଯାଇ ଘରକୁ ଫେରିଲେ ପାଦ ଧୋଇ ଶୁଦ୍ଧ ହେବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଶଯ୍ୟା, ଆସନ, ନିଜ ସ୍ତ୍ରୀ, ନିଜ ସନ୍ତାନ ଏବଂ ନିଜର ବସ୍ତ୍ର ଏସବୁ ନିଜ ପାଇଁ ଶୁଦ୍ଧ ହୋଇଥାଏ, ଅନ୍ୟମାନଙ୍କ ପାଇଁ ଏହା ଶୁଦ୍ଧ ହୋଇନଥାଏ। ଅଇଁଠା ହାତରେ କିମ୍ବା ଅଇଁଠା ମୁହଁରେ କେବେ ବି ଘିଅ ଛୁଇଁବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଅଭକ୍ଷ୍ୟ ପଦାର୍ଥ, ନବପ୍ରସୂତା ସ୍ତ୍ରୀ, ନପୁଂସକ, ବିଲେଇ, ମୂଷା, କୁକୁଡ଼ା, ଘୁଷୁରୀ ଏବଂ ଜାତିରୁ ବହିଷ୍କୃତ ଲୋକଙ୍କୁ ଛୁଇଁଲେ ସ୍ନାନ କରି ଶୁଦ୍ଧ ହେବା ଉଚିତ। କୁକୁର, ଗୋବକ୍ଷୀ, ରଜସ୍ୱଳା ସ୍ତ୍ରୀ, ଶ୍ମଶାନ ବୃକ୍ଷ, ଶ୍ମଶାନ ଚିତା, ହାଡ଼, ସର୍ପ ଏବଂ ମୁର୍ଦାର ଏମାନଙ୍କୁ ଛୁଇଁଲେ ସ୍ନାନ କରି ଶୁଦ୍ଧ ହେବା ମଧ୍ୟ ଉଚିତ। ଅଇଁଠା ହାତରେ ମସ୍ତକ, ପାଦ, ଅଗ୍ନି ଏବଂ ଗାଈକୁ ଛୁଇଁବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଯେଉଁ କପଡ଼ା ପିନ୍ଧିଥିବେ ସ୍ନାନ ବେଳେ ସେହି କପଡ଼ାରେ ମୁଣ୍ଡ ପୋଛିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଯେଉଁମାନେ ସର୍ବଦା ରୋଗଗ୍ରସ୍ତ, କୃପଣ, ଋଣଗ୍ରସ୍ତ, ମୂର୍ଖ, ବ୍ୟସନରେ ଆସକ୍ତ, ପରାଧୀନ ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁନଥିବା ଲୋକମାନେ ସଦାସର୍ବଦା ଅସ୍ୱଚ୍ଛ ହୋଇଥାନ୍ତି। ଚତୁର୍ଥୀ ତିଥିରେ କେବେ ବି ଚନ୍ଦ୍ର ଦର୍ଶନ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ମିଥ୍ୟା କଳଙ୍କ ଲାଗିବାର ସମ୍ଭାବନା ରହିଥାଏ। ଭୋଜନ କରୁଥିବା ସ୍ତ୍ରୀ ଲୋକଙ୍କୁ, ଲୁଗା ଖସି ଯାଇଥିବା ସ୍ତ୍ରୀ ଲୋକଙ୍କୁ, ପାଗଳ ଲୋକଙ୍କୁ ଏବଂ ଜିଦିଆ ଲୋକଙ୍କୁ ଦେଖିବା ଅନୁଚିତ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଶବକୁ ଛୁଇଁଥିବା ଲୋକଙ୍କୁ, ରାଗି ଗୁରୁଙ୍କ ମୁଖକୁ, ତେଲ କିମ୍ବା ଜଳରେ ପଡ଼ିଥିବା ଛାଇକୁ ଦେଖିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଅଇଁଠା ମୁହଁରେ କେବେ ବି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ନକ୍ଷତ୍ର, ତାରା ଏବଂ ଦେବତାଙ୍କୁ ଦେଖିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। କେବେ ବି ପର ସ୍ତ୍ରୀ କିମ୍ବା ପର ପୁରୁଷ ଲୋକଙ୍କ ନଗ୍ନ ରୂପ ଦେଖିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ରୋଗ ସୃଷ୍ଟି ମଧ୍ୟ ହୋଇଥାଏ। ଜଳରେ ନିଜ ରୂପ କିମ୍ବା ଛାଇ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯେଉଁ ସମୟରେ ଆକାଶରେ ଗୋଟିଏ ତାରା ଦୃଶ୍ୟମାନ ହେଉଥିବ, ସେହି ସମୟରେ ଆକାଶକୁ ଚାହିଁବା ଉଚିତ ନୁହେଁ। ଏହାଦ୍ୱାରା ରୋଗର ଭୟ ମଧ୍ୟ ଦେଖାଦେଇଥାଏ। କୃଷ୍ଣ ପକ୍ଷରେ ଖଣ୍ଡିତ ଚନ୍ଦ୍ର ଉଦୟ ଦର୍ଶନ କରିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ରୋଗ ସୃଷ୍ଟି ମଧ୍ୟ ହୋଇଥାଏ। ଅସ୍ତ ସମୟରେ କେବେ ବି ସୂର୍ଯ୍ୟ କିମ୍ବା ଚନ୍ଦ୍ର ଦର୍ଶନ କରିବା ଉଚିତ ନୁହେଁ। ଏହାଦ୍ୱାରା ରୋଗ ଉତ୍ପନ୍ନ ହୋଇଥାଏ। ଅଙ୍ଗହୀନ, ବିଦ୍ୟାହୀନ, ବୁଦ୍ଧିହୀନ ଏବଂ ରୂପହୀନ ଲୋକଙ୍କୁ କେବେ ବି ଅପମାନିତ କରିବା ଉଚିତ ନୁହେଁ। ଏହାଦ୍ୱାରା ଅର୍ଜନ କରାଯାଇଥିବା ପୁଣ୍ୟ ନଷ୍ଟ ହୋଇଥାଏ। ଅଗ୍ନି, ସାପ, ସିଂହ ଏବଂ ନିଜ କୂଳରେ ଜନ୍ମିତ ବ୍ୟକ୍ତିଙ୍କୁ ଅନାଦର କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ବସିବା ଆସନକୁ କେବେ ବି ଗୋଡ଼ରେ ଟାଣିବା ଉଚିତ ନୁହେଁ କିମ୍ବା ନଖକୁ ନଖରେ ଛିଣ୍ଡାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଦାନ୍ତକୁ ଦାନ୍ତରେ ରଗଡ଼ିବା ଅନୁଚିତ ଏବଂ ଗୋଡ଼ ଧୋଇଲା ବେଳେ ଗୋଡ଼କୁ ଗୋଡ଼ରେ ଘଷିବା ଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଗୋଡ଼ ବିନ୍ଧୁଥିଲେ ପାଦ ସାହାଯ୍ୟରେ ପାଦ ଚିପିବା ଅନୁଚିତ ଏବଂ ବସିଥିବା ସମୟରେ ଜାଣିଶୁଣି ମୁଣ୍ଡ, ହାତ କିମ୍ବା ଗୋଡ଼ ହଲାଇବା ଦ୍ୱାରା ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମୁଣ୍ଡ ବିନ୍ଧୁଥିଲେ ଚୁଟି ଟାଣିବା ଉଚିତ ନୁହେଁ କିମ୍ବା ମୁଣ୍ଡ ଚିପିବା ମଧ୍ୟ ଅନୁଚିତ ଏବଂ ବିନା କାରଣରେ କୌଣସି ସ୍ଥାନରେ ଛେପ ପକାଇବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ଲୁହା ପାତ୍ରରେ ଜଳପାନ କରିବା ଉଚିତ ନୁହେଁ। ସେହିପରି ଲୁହା ପାତ୍ରରେ କ୍ଷୀର, ଦହି ଇତ୍ୟାଦି ଖାଇବା ଅନୁଚିତ। ମହୁରେ ଘିଅ ମିଶାଇ ଖାଇବା ଉଚିତ ନୁହେଁ। ସେହିପରି ଗୁଡ଼ରେ ତେଲ ମିଶାଇ ଖାଇବା ଅନୁଚିତ। ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ରାତିରେ କେବେ ବି ଖସାଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ରାତିରେ ଦହି କିମ୍ବା ବୁଟ ଛତୁଆ ଖାଇବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ହାତରେ କେବେ ବି ଲୁଣ, ତେଲ ଏବଂ ବ୍ୟଞ୍ଜନ ପଦାର୍ଥ ଅନ୍ୟକୁ ଦେବା ଉଚିତ ନୁହେଁ। ଏହା ଅଭକ୍ଷ୍ୟ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକ ହାତରେ ମାଟି ଚୂନା କରେ, ନଖରେ ତୃଣ ଛିଣ୍ଡାଏ ଏବଂ ଦାନ୍ତରେ ନଖ କାମୁଡ଼ୁଥାଏ, ସେ ଶୀଘ୍ର ନଷ୍ଟ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।